ରାଜ କୁନ୍ଦ୍ରା ଅଶ୍ଳୀଳ ସିନେମା ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ କ୍ଲିନ୍ ଚିଟ୍ ଦେଇଛି ମୁମ୍ବାଇ ପୋଲିସ। ରାଜ କୁନ୍ଦ୍ରା ଅଶ୍ଳୀଳ ସିନେମା ପ୍ରସ୍ତୁତ କରିବା ମାମଲାରେ ଶିଳ୍ପା ସେଟ୍ଟୀଙ୍କର କୌଣସି ସକ୍ରିୟ ଭୂମିକା ଥିବା ନେଇ ପ୍ରମାଣ ମିଳିନଥିବା କହିଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ ଯୁଗ୍ମ ପୋଲିସ କମିଶନର ମିଲିନ୍ଦ ଭର୍ମେ କହିଛନ୍ତି ଯେ ରାଜ କୁନ୍ଦ୍ରା ଅଶ୍ଳୀଳ ସିନେମା ନିର୍ମାଣ କରି ଆପ୍ ଜରିଆରେ ତାକୁ ରିଲିଜ୍ କରିବା ମାମଲାରେ ଶିଳ୍ପା ସେଟ୍ଟୀଙ୍କର କୌଣସି ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିନି। ତେବେ ଏନେଇ ଅଧିକ ଯାଞ୍ଚ ଜାରି ରହିଥିବା ସେ ସୂଚନା ଦେଇଛନ୍ତି। ତେବେ ଏ ମାମଲାରେ ପୀଡ଼ିତାମାନେ ଆଗକୁ ଆସି ଅଭିଯୋଗ କଲେ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ ଯାଞ୍ଚରେ ସହାୟତା ମିଳିବ ବୋଲି ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ସୋମବାର ରାତିରେ ଗିରଫ କରିଛି। ତାଙ୍କ ନାଁରେ ଅଶ୍ଳୀଳ ଫିଲ୍ମ ପ୍ରସ୍ତୁତ କରୁଥିବା ଏବଂ ତାକୁ କିଛି ଆପ୍ ଜରିଆରେ ରିଲିଜ୍ କରିବାର ସଙ୍ଗୀନ ଅଭିଯୋଗ ରହିଛି। ଘଟଣାରେ ରାଜ କୁନ୍ଦ୍ରାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ପାଖରେ ରହିଛି ପର୍ଯ୍ୟାପ୍ତ ପ୍ରମାଣ। କେବଳ ସେତିକି ନୁହେଁ, ଅଶ୍ଳୀଳ ସିନେମା ପ୍ରସ୍ତୁତ କରିବା ପଛରେ ରାଜ କୁନ୍ଦ୍ରା ମୁଖ୍ୟ କାର୍ପେଟଦାର ଥିବା ପୋଲିସ କହିଛି। ସୂଚନା ଅନୁସାରେ ରାଜ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ। ଏ ଗ୍ରୁପ୍ରେ ଅଶ୍ଳୀଳ ସିନେମା ବିଷୟରେ ଆଲୋଚନା କରାଯାଉଥିଲା। ତେବେ ରାଜ କୁନ୍ଦ୍ରାଙ୍କୁ ମଙ୍ଗଳବାର କୋର୍ଟରେ ହାଜର କରାଯାଇଛି। କୋର୍ଟ ଶୁଣାଣି କରି ତାଙ୍କୁ 3 ଦିନିଆ ପୋଲିସ ରିମାଣ୍ଡରେ ପଠାଇ ଦେଇଛନ୍ତି।
अभी तक कोई एक्टिव रोल नहीं पाया है। We are investigating the case. We would appeal to the victims जो इसकी अगर विक्टिमाइज हुई है तो they can come forward to us. उन्होंने सामने आए, क्राइम ब्रांच मुंबई को कांटेक्ट करें, will take appropriate cognizance of.
Shilpa ସେଟ୍ଟୀଙ୍କୁ କିନ୍ତୁ କ୍ଲିନ୍ ଚିଟ୍ ଦେଇଛି ମୁମ୍ବାଇ ପୋଲିସ। ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି, କିନ୍ତୁ ଏ ଚର୍ଚ୍ଚିତ ଅଭିନେତ୍ରୀ ଏ ମାମଲାରେ ଆଦୌ ସମ୍ପୃକ୍ତ ନାହାନ୍ତି। କିନ୍ତୁ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରହିଛି।